ଗଞ୍ଜାମରେ ସବୁଠୁ ଆପଣଙ୍କର ଗତ ଥରକ ବି ଲୋ ଭୋଟର୍ସ ଟର୍ନ ଆଉଟ୍ ଥିଲା, ଅର୍ଥାତ୍ ମତଦାନ ହାର ବହୁତ କମ୍ ଥିଲା। ଏଥରକ ବି ସେ ମତଦାନ ହାର ବହୁତ କମ୍ ରହିବ। ଏହାର ମୁଖ୍ୟ କାରଣ ହେଉଛି ଯେ ଗଞ୍ଜାମର ଅଧିକାଂଶ ଲୋକ ବାହାରେ ରହୁଛନ୍ତି। ଆମେ ସମସ୍ତେ ଜାଣିଛେ, ଗଞ୍ଜାମର ଲୋକ କିଏ ଭୁବନେଶ୍ୱରରେ ଆସିକରି ବିଭିନ୍ନ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, କିଏ ଯାଇ ଆପଣଙ୍କର ଏଠି ଗୁଜୁରାଟରେ କାମ କରୁଛନ୍ତି, ଗୁଜୁରାଟର ସୁରତ, ଅହମ୍ମଦାବାଦ, ଆପଣଙ୍କର ଗାନ୍ଧୀନଗର, ସେମିତି ଆପଣଙ୍କର ତାମିଲନାଡ଼ୁରେ କାମ କରୁଛନ୍ତି, ଦିଲ୍ଲୀରେ କାମ କରୁଛନ୍ତି, ବିଭିନ୍ନ ଜାଗାରେ ଯାଇକରି ଯାହାକୁ କୁହନ୍ତି ଡିଷ୍ଟ୍ରେସ୍ ମାଇଗ୍ରେସନର ସେମାନେ ବଶବର୍ତ୍ତୀ ହେଇଛନ୍ତି, ଯାହାକୁ ସରଳ ଓଡ଼ିଆରେ, କଞ୍ଚା ଓଡ଼ିଆରେ ଦାଦନ ଶ୍ରମିକ ଭାବରେ ଯାଇ କାମ କରୁଛନ୍ତି। ଗତ ଥରକ ଆମେ ଦେଖୁଥିଲେ ସେମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେମାନଙ୍କୁ ତାଙ୍କର ଟିକେଟ୍ କାଟିକିରି ଇତ୍ୟାଦି ଆଣୁଥିଲେ, ତାଙ୍କୁ ଭୋଟ ଦେବା କରିବା ପାଇଁ ଥିଲେ। ଏଥରକ ସେଇ ସଂଖ୍ୟାରେ ଆସିନାହାନ୍ତି। ସେ ଷ୍ଟୋରି ଗତ ଥରକ ଟ୍ରେନରେ ଗଦା ଗଦା ଲୋକ ଆସୁଥିଲେ ଭୋଟ ଦେବା ପାଇଁ, ଏଥରକ ସେଭଳିଆ ଷ୍ଟୋରି ଆପଣ କୌଣସି ଟେଲିଭିଜନରେ ବେଶୀ ପରିମାଣରେ ଦେଖିବେନି। କାଁ ଭାଁ ଆସିଛି, ଆସିନି କହିପାରିବେନି, କାଁ ଭାଁ ଆସିଛି। ସେଇଟା ହେଉଛି that is ଗୋଟେ one of the major reasons. ଏବଂ ଆପଣ କହିପାରିବେ ସେକେଣ୍ଡ ରିଜନ୍ ହେଇପାରେ ଯେଉଁ ଟିକେ ଖରା ବି ରହିଛି, କୋରାପୁଟ ଇତ୍ୟାଦି ଭଳି ସେପଟେ ଟିକେ ମାନେ ଆପଣଙ୍କ ପାଗଟା ବହୁତ ଅନୁକୂଳ ଥିଲା, ଏଠି ସେତିକି ଅନୁକୂଳ ନଥିଲା। ଏବଂ ତୃତୀୟରେ ଆପଣ ଯଦି କହିପାରିବେ ଯେ ଏଥରକ ଯେଉଁ ଇଲେକ୍ସନ କମିଶନ ଯେଉଁ ଭଳିଆ ନଜର ରଖିଛନ୍ତି ଆପଣଙ୍କର ବିଭିନ୍ନ ଯେଉଁ ଅର୍ଥ କାରବାର ଇତ୍ୟାଦିରେ ଯେଉଁ ପ୍ରଲୁବ୍ଧ କରିକିରି ଭୋଟର୍ସମାନଙ୍କୁ ଅଣାଯାଏ, ପ୍ରାୟତଃ ସେଥିରେ ଏଥର ଟିକେ ରୋକ ଲାଗିଛି ଏବଂ ପଇସାର ପ୍ରାବଲ୍ୟରେ ମଧ୍ୟ ଅନେକ ପରିମାଣରେ ରୋକ ଲାଗିଛି, ଯାହାଫଳରେ ଅନେକ ଭୋଟର ସେଠି ମାନେ ଅଣାଯାଇ ପାରିନାହିଁ ବା ତାଙ୍କୁ ନେଇ ତାଙ୍କୁ ଘରୁ ବୁଥ୍ ପର୍ଯ୍ୟନ୍ତ ନିଆଯାଇପାରି ନାହିଁ। କିନ୍ତୁ ସବୁଠୁ ବଡ଼ ରିଜନ୍ ଆମେ ଯଦି କହିବା, ତାହେଲେ ଯେଉଁ ଭୋଟରମାନଙ୍କର ଅନାଗ୍ରହ ତାକୁ ଆମେ କହିପାରିବାନି ଯେ ବହୁତ ଲୋକ ବାହାରେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଆପଣଙ୍କର ସେଠି ପାଗ ଟିକେ ବହୁତ ରହିଲା, ବହୁତ ଗରମ ରହିଲା, ଏଗୁଡ଼ା ସବୁ ହେଉଛି ତାର ମୁଖ୍ୟ କାରଣ। କିନ୍ତୁ ଆଶା କରିବା ଯେ ଯେତେବେଳେ final voters turn out figure ଆସିବ ଆମ ପାଖକୁ, ନିଶ୍ଚିତ ଗୋଟେ ଗତ ଥର ଅନ୍ତତଃ ଯେତିକି ପାଇଥିଲେ ସେତିକି ଯଦି ଆସୁଛି, ତାହେଲେ ଆମେ କହିପାରିବା ଭଲ ଗୋଟେ ଏଇଟା ଶୋ।
କିନ୍ତୁ ଆଜିର ତାଲିକା ଦେଖୁଛି କି 53% ଲୋକ ହିଁ ଭୋଟ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ବର୍ତ୍ତମାନ ସୁଦ୍ଧା ବଢ଼ିଗଲାଣି। ଆପଣଙ୍କ ପାଖରେ 63 ପାଖାପାଖି ଆସୁଛି। ସର୍ବଶେଷ ଯାହା 62 ପଏଣ୍ଟ ଆପଣଙ୍କ ସିକ୍ସ ଆପଣ 96% ଥିଲା, ଯେଉଁଟାକ ଆଉ କିଛି ସମୟ ପରେ ଦେଖିବେ ସେଇଟା ପାଖାପାଖି 65-66% ଆସିବ। ଫାଇନାଲ୍ ଫିଗର ଯେତେବେଳେ ଆସିବ, it will be around 70% or above that. ତେଣୁକରି ସେମିତି କିଛି ଖରାପ ହେଇନି ଆମେ କହିବା ଫାଷ୍ଟ ପୋଲ୍ ଯେଉଁ ଫାଷ୍ଟ ପେଜରେ।
30% ଲୋକ ଭୋଟ ଦଉନାହାନ୍ତି।
ନାଇଁ, ଦେଖନ୍ତୁ, ତାର ନ ଦେବାର କାରଣ ହେଉଛି, ସରି, ନ ଦେବାର କାରଣ ହେଉଛି 30% ଆମେ ଯେଉଁ କହୁଛେ, ଯେତିକି ଆପଣଙ୍କ ଭୋଟର ଲିଷ୍ଟ ଥିଲା, ଆ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଡିଲିଟ୍ ହେଇଛି, ବୋଗସ୍ ଭୋଟର ଡିଲିଟ୍ ହେଇଛି। କିଛି ଆପଣଙ୍କର ସରକାରଙ୍କ ତରଫରୁ, ଇଲେକ୍ସନ କମିଶନଙ୍କ ତରଫରୁ ନଜର କରାଯାଇକରି, କିଛି ଭଲୁଣ୍ଟାରଲି ବି କାଟିଛନ୍ତି। ବହୁତ ଶିକ୍ଷିତ ଲୋକ ଯେଉଁମାନେ ମାନେ ଭୟ ପାଇଯାଇଛନ୍ତି, ଦୁଇଟା କାର୍ଡ଼ ରଖୁଥିଲେ, ଗାଁରେ ଥିଲା ଗୋଟେ, ସହରରେ ଗୋଟେ ରହୁଥିଲା, କିମ୍ବା ଅନ୍ୟ ଯେଉଁଠି ଚାକିରି ବା କାର୍ଯ୍ୟକ୍ଷେତ୍ରରେ ଗୋଟେ ଭୋଟର ଆଇଡି ନଥିଲା। ଯେମିତି ହାଇଦ୍ରାବାଦରେ ଦେଖିଲେ, ହାଇଦ୍ରାବାଦ ସହରରେ 53,000 ଆପଣଙ୍କର ବୋଗସ୍ ଭୋଟର୍ସ କଟିଲେ। ଆପଣ ଚିନ୍ତା କରନ୍ତୁ, ସେ 53,000 ଯଦି ବୋଗସ୍ ଭୋଟର୍ସ ଦେଇଥାନ୍ତେ, କେତେ ସେ ଗୋଟେ ନିଶ୍ଚିତ 2-3% ବଢ଼େଇଥାନ୍ତା ଭୋଟ ଇଏକୁ। ତ ଏଠି ସେମିତି ଆମେ କହିପାରିବା ବୋଗସ୍ ଭୋଟର୍ସ, ଯେଉଁଟା ଭୂତ ଭୋଟର୍ସ କହୁଛନ୍ତି, ତାଙ୍କର ଇଏ କଟୁଛି। ଦ୍ୱିତୀୟରେ ଯେଉଁମାନେ ଗତ ଥରକ ଯେଉଁ ହିସାବରେ ୟୁଫୋରିଆ ଗୋଟେ ମେଣ୍ଟେନ୍ କରି, ଗୋଟେ ଉଚ୍ଛ୍ୱାସ ମେଣ୍ଟେନ୍ କରିକିରି କିଛି ରାଜନୈତିକ ଦଳ ମାନେ ଆପଣଙ୍କର ଭୋଟର୍ସ ମାନଙ୍କୁ ଗଞ୍ଜାମରେ ନେଇକିରି ଆସିଥିଲେ, ତାଙ୍କର କର୍ତ୍ତବ୍ୟ ସ୍ଥଳରୁ ଗ୍ରାମ ତାଙ୍କର ନିଜ ଗାଁକୁ ଆଣିଥିଲେ, ସେମାନେ ଏଥରକ ସେଇ ପରିମାଣରେ ଆସି ନାହାନ୍ତି। ଏଗୁଡ଼ା ସବୁ ହେଉଛି ମେଜର ଫ୍ୟାକ୍ଟର୍ସ। ଏବଂ ତୃତୀୟରେ ରାଜନୈତିକ ଦଳମାନେ ଯେତିକି ତାଙ୍କର ମେକାନିଜିମକି ଆକ୍ଟିଭେଟ୍ କରନ୍ତି, ଗ୍ରାସ ରୁଟ୍ସର କର୍ମୀମାନଙ୍କୁ ଯେତିକିବେଳେ ଆକ୍ଟିଭେଟ୍ କରନ୍ତି, ଏଥର ସେଭଳିଆ କରିପାରି ନାହାନ୍ତି। ତାର ଅନେକ ଗୁଡ଼ିଏ କାରଣ ହେଉଛି, ତାର ମୁଖ୍ୟ କାରଣ ହେଉଛି ଯେ ପଇସାର ପ୍ରାବଲ୍ୟ ଯେଉଁଭଳିଆ ଗାଁ ଗହଳିରେ ଖେଳେ ବା ସହରରେ ଖେଳେ, ସେ ପଇସାର ପ୍ରାବଲ୍ୟକୁ ବହୁ ପରିମାଣରେ ଇଲେକ୍ସନ କମିଶନ ଏଥରକ ତାକୁ ରୋକିବାରେ ସକ୍ଷମ ହୋଇଛନ୍ତି। ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ତିନି ଜଣ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତିନି ଜଣ ଅଫିସରଙ୍କ ବାଦ ସେ ତିନି ଜଣ ଅଫିସରଙ୍କ ଭିତରୁ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଇଲେକ୍ସନ କମିଶନ କରିଛନ୍ତି। ଏଇଟା ହେଉଛି ଅଭୂତପୂର୍ବ। ଆମ ଜାଣିବାରେ ଏମିତି ପୂର୍ବରୁ କେବେ ଓଡ଼ିଶାରେ ହେଇନାହିଁ। ଏବଂ ଏଇଟା ଗୋଟେ ଏଥିରୁ ଆପଣ ସିଧାସଳଖ ଅନୁମାନ କରିପାରିବେ ଯେ କେତେ ମାଇନ୍ୟୁଟଲି ଇଲେକ୍ସନ କମିଶନ ପୁରା ନିଘା ରଖିଛି ଆପଣଙ୍କର ଏ ଯେଉଁ ଇଏ ଉପରେ, ବୁଥ୍ ଗୁଡ଼ାକ ଉପରେ। ସେଠି ଆପଣଙ୍କର ଯାହା ଖବର ଆସୁଛି, ସେ ଇଲେକ୍ସନ ଯେଉଁ ଆପଣଙ୍କର ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବାଧ୍ୟ କରୁଥିଲେ ଫୋନ୍ ଦେବା, ଆପଣ ଭୋଟ ଦେବା ପାଇଁ, ଯେଉଁଟାକ ସେଇଟା ଆପଣଙ୍କ ଦିଲ୍ଲୀରେ ଇଲେକ୍ସନ କମିଶନ ସେଠି ବସିକି ୱେବକାଷ୍ଟିଂ ଯେଉଁ ନଜର କରୁଥିଲେ, ତା ମାର୍ଫତରେ ତାକୁ ଧରିବାକୁ ଧରିପାରିଛନ୍ତି। ଏଇଟା ନିଶ୍ଚିତ ଗୋଟେ ଭୟ ସଞ୍ଚାର କରିବ ଅନ୍ୟ ଅଫିସିଆଲ୍ସଙ୍କ ଭିତରେ, ଯେଉଁମାନେ ଅତି ଉତ୍ସାହୀ ହେଇକିରି କିଛି ନିର୍ଦ୍ଦିଷ୍ଟ ସରକାରୀ କର୍ମଚାରୀ ନ ଭାବି ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ଭାବେ ବ୍ୟବହାର କରୁଥିଲେ।
ଏବଂ ଆ ପୂର୍ବରୁ ଦେଖିବେ, ଇଲେକ୍ସନ କମିଶନ ଛଅ ଛଅ ଜଣ IAS, IPS ଅଫିସରଙ୍କୁ ବଦଳି କରିଥିଲେ, ଯେଉଁମାନେ ଏମିତି ଅତି ଉତ୍ସାହୀ ଦେଖିକି ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ପାଇଁ କାର୍ଯ୍ୟ କରୁଥିଲେ। ତା ଦେହରେ 2ଟା IAS officer ଥିଲେ, 4ଟା IPS officer ଥିଲେ। ଓଡ଼ିଶାରେ ଏଥରକ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଅତୀତରେ ଏଭଳି କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ ଇଲେକ୍ସନ କମିଶନ ଗ୍ରହଣ କରୁଥିବା ଦେଖାଯାଇ ନଥିଲା।